ବକ୍ରେଶ୍ୱର ଶିବ ମନ୍ଦିରର ଇତିହାସ ବହୁ ପ୍ରାଚୀନ। ଏହି ପ୍ରାଚୀନ ଶିବ ମନ୍ଦିରର କିମ୍ବଦନ୍ତୀ ମଧ୍ୟ ଖୁବ୍ ରୋମାଞ୍ଚକର।
ଚୌଧୁରୀ ଫ୍ୟାମିଲି ମାନଙ୍କର ଘର ଥିଲା ନଦୀ ସେପାରିରେ। ଏଇଟା ଜଙ୍ଗଲ ଥିଲା। ତାଙ୍କର ବହୁତ ଗାଈ ଥିଲେ। ସେ ଗାଈ ଚରିବାକୁ ଏପଟକୁ ଆସନ୍ତି। ଆସିଲା ପରେ ଗୋଟେ କାଳି ଗାଈ ଆସିକିରି ଜନ୍ମ କରିଥାଏ। ଏ ହୁଙ୍କା ଗୋଟାଏ ଥାଏ, ସେ ହୁଙ୍କା ଦିହରେ କ୍ଷୀର ଦିଏ। ସେ ଗଉଡ଼କୁ ପଚାରିଲେ, କିରେ, ଗାଈ କାହିଁ କ୍ଷୀର ଦେଉନି? ନା, ମୁଁ କହିପାରିବିନି। ତାକୁ ସେଠୁ ଧମକା ଚମକା କରିବାରୁ ସିଏ କ'ଣ କଲା ନା, ପୁଣି ଗାଈ ତା ଆର ଦିନ ଯେତେବେଳେ ଆସେ ଚରିବାକୁ, ସେ ଛୋଟ ନଦୀ ଛୋଟ ଥିଲା, ତା ପଛେ ପଛେ ପହଁରିକିରି ଏପଟକୁ ଆସିଲା। ସେ କୁଶଭଦ୍ରା ନଦୀ ପାରି ହେଇକିରି ଏପଟକୁ ଯେତେବେଳେ ଆସେ, ଦେଖିଲା ବେଳକୁ ଗାଈ ଏଇଠି ଦେଉଛି କ୍ଷୀର। ଇଆଡ଼ୁ ଗଲା, ପଚାରିଲା, ସେଠି ଏମିତି ଗୋଟା ହୁଙ୍କା ଅଛି, ଗାଈ ସେଠି କ୍ଷୀର ଦେଉଛି। ଦେଲା ପରେ ସେମାନେ ସେଠୁ ଆସିକିରି ଏଠି ଅଧିଆ ପଡ଼ିଲେ। ଅଧିଆ ପଡ଼ିଲା ପରେ ସ୍ୱପ୍ନ ଆଦେଶ ହେଲା ଯେ ଆମେ ମୋ ପାଇଁ ମନ୍ଦିର କର। ସେ କହିଲେ, ମୁଁ ତ କେଉଁଠୁ ଏତେ ପଇସା ଆଣିବି? କେମିତି ଚିନ୍ତା କଲା ଭିତରେ, ନା ତୁ ପକ୍କା ହେବ। ସେ ଚୌଧୁରୀ ଫ୍ୟାମିଲି ତାକୁ ଆରମ୍ଭ କଲେ। କଲା ପରେ ଏ ମନ୍ଦିର ହେଲା। ଏ ମନ୍ଦିର ହେବା 400 ବର୍ଷ ସେପଟର କଥା।
ଏହି ଅଞ୍ଚଳର ପ୍ରତ୍ୟେକଟି ଲୋକ ନିଜ ନିଜର ସବୁ ଦୁଃଖ ଗୁହାରି ନେଇ ବାବାଙ୍କ ପାଖରେ ବଖାଣି ବସନ୍ତି। ସମସ୍ତଙ୍କର ବିଶ୍ୱାସ ଭରସା ଅଛି, ବାବାଙ୍କ କାନରେ ଦୁଃଖ କଥା ପଡ଼ିଲା ମାତ୍ରେ ବାବା ନିଶ୍ଚୟ ଦୁଃଖ ଲାଘବ କରିଦେବେ। ତାହା ହିଁ ହୁଏ। ଯିଏ ଯେତେ ବଡ଼ ସମସ୍ୟା ନେଇ ଆସି ବାବାଙ୍କ ପାଖରେ ଗୁହାରି କଲେ, ବାବା ତାକୁ ତାର ସବୁ ସମସ୍ୟାରୁ ମୁକ୍ତ କରିଥାନ୍ତି। ଚତୁଃପାର୍ଶ୍ୱରେ ଚାଷ କ୍ଷେତରେ ଭରା ଏହି ମନ୍ଦିରର ସୌନ୍ଦର୍ଯ୍ୟ ବେଶ ସୁନ୍ଦର।